ଜଗନ୍ନାଥ। ବର୍ତ୍ତମାନ ନୟାଗଡ଼ ଦଶପଲ୍ଲା ଗ୍ରାମ ଖଳିସାହିର ଆଜି ଆମର ଆଦିବାବାଙ୍କର ଜନ୍ମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଯେହେତୁ ଆଜି ତାଙ୍କର ଯାତ୍ରା ଆଉ ନାମ ସଂକୀର୍ତ୍ତନ ଆଜି ଆୟୋଜନ କରାଯାଇଛି। ଏବେ ବର୍ତ୍ତମାନ ନାମ ସଂକୀର୍ତ୍ତନ ଚାଲିଛି। ରାତି 12ଟା ହେଲେ ଆମର ନାଚ ପରିବେଷଣ ହେବ। ସେଠୁ ଆମର ନୟାଗଡ଼ ପଟୁ ଆସନ୍ତୁ ନାଚ ପାର୍ଟି। ଯେହେତୁ ଆପଣମାନେ ଦେଖନ୍ତୁ। ଜୟ ହିନ୍ଦ, ଜୟ ଭାରତ। ଭାଇ ଭଉଣୀମାନେ, ନମସ୍କାର। ଆପଣମାନେ ମୋର ଚ୍ୟାନେଲକୁ ଯାଆନ୍ତୁ, ଆଦ୍ରେଟ ପ୍ରହ୍ଲାଦ ପ୍ରଧାନ 9750ରେ ଦେଖିପାରିବେ ମୋ ଚ୍ୟାନେଲ। ଆପଣ ଦେଖନ୍ତୁ, ବହୁ ସଂଖ୍ୟା ଲୋକ ରହିଛି। ଉପଭୋଗ କରୁଛନ୍ତି ଆମର ଯାତ୍ରା ଆଉ ପରିବେଶ। ଏଇ ଯାତ୍ରାର ମଜା ନେଉଛନ୍ତି। ଆପଣ ଦେଖନ୍ତୁ, ଏଭଳି ଲୋକ ଗହଳି ଦେଖୁଛନ୍ତି ଚାରିଆଡ଼େ, ଦେଖୁଛନ୍ତି ଚାରିପଟ। ରାତିରେ ପ୍ରବଳ ଲୋକ ହେବେ। ଆଉ ରାମ ନାମରେ ସାରା ଗାଁ ଗହଳି ଚଳଚଞ୍ଚଳ ହେଇଉଠିଛି। ଭାଇ ଆମକୁ ସହଯୋଗ କରୁଛନ୍ତି। ଏ ଭାଇ ତ ଆମର ଆମ ଗାଁର ଶଳା, ଗାଁର ନୁହେଁ, ଆମ ଶଳା ସାଙ୍ଗ। ଆଉ ଯେହେତୁ ଆମକୁ ସେ ସାହାଯ୍ୟ କରୁଛନ୍ତି, ତାଙ୍କୁ ଭଗବାନ ତାଙ୍କ ଚଲା ପଥରେ ସୁମୁଖ କରି ତାଙ୍କର ଜୀବନଯାପନ ଭଲ ରଖିଥାନ୍ତୁ। ଜଗନ୍ନାଥ। ଆଉ ଆମର ତ ଏଇ ମନ୍ଦିର ଆମର ଆଦିବାବାଙ୍କର ମନ୍ଦିର ପ୍ରତିଷ୍ଠା ଏବେ କାମ ସରିଲେ ପ୍ରତିଷ୍ଠା ହେବ। କାମ ଅଧା ହେଇଛି, କହୁଥିଲି ଆପଣଙ୍କୁ। କାମ ସରିଯିବ। ବଢ଼ିଆ ଯାତ୍ରା, ଜାଗାଟା ବହୁତ ବଢ଼ିଆ। 10-15 ଖଣ୍ଡ ଗାଁ ଭିତରେ ଏଇ ଜାଗାଟା ହିଁ ବହୁତ ପ୍ରସିଦ୍ଧ। ମାନେ ଏମିତି କେବେ ବହୁତ ବର୍ଷ ହେଲା ଧରି ଚାଲିଛି। ରହିଲି, ଜୟ ଜଗନ୍ନାଥ। ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ନମସ୍କାର।